ପଇସା ପତ୍ର ମୁଁ ଯାହା ଥିଲା ସବୁ ଖର୍ଚ୍ଚ କରିଦେଲି କୋର୍ଟ କେସ୍ରେ। ଓକିଲ ପୋଷି ପୋଷି ମୋର ଦିନ ଗଲା। ଆର୍ କାଣା କରମି? ଇହାଚିନ୍ ଲାଷ୍ଟ ଉପାୟ ଆର୍ କାଣା? ଇଚ୍ଛା ମୃତ୍ୟୁ ଲାଗି ଆମେ ଲେଖିକିରି ଦେଇଛୁ।
ଶୁଣିଲେ ତ କ'ଣ କହୁଛନ୍ତି ଜଣେ ପୂର୍ବତନ ସିଆର୍ପିଏଫ୍ ଯବାନ। ଦିନେ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇଦେଉଥିଲେ, ହେଲେ ଆଜି କହୁଛନ୍ତି ଇଚ୍ଛା ମୃତ୍ୟୁ ବରଣ କରିବି।
ନା ଗଭର୍ଣ୍ଣମେଣ୍ଟର କୌଣସି ଫେସିଲିଟି ପାଉଛେ, ନା ପ୍ରାଇଭେଟର, ମାନେ ପ୍ରାଇଭେଟରେ ମୁଁ କିଛି କାମ କରିପାରୁଛି, କିଛି ନାଇଁ କରିପାରବା। ଜବଲେସ୍ ହେଇକରି ଅଛି। ମୋର ଫ୍ୟାମିଲି ମେଣ୍ଟେନ୍ କରବାଟା ମୋତେ ବହୁତ ଇଟା ହେଲାନ, ବହୁତ ପେନଫୁଲ୍ ହେଲାନ, ଆଉ ନାଇଁ ସହିପାରୁନ।
କାରଣ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାରେ ବିତାଇଦେଲେ 14 ବର୍ଷ। କୋର୍ଟରୁ କୋର୍ଟକୁ ଘୁରି ବୁଲିଲେ। ସରିଗଲା ଜୀବନ ଯାକର ସଞ୍ଚୟ, ସରିଗଲା ପତ୍ନୀଙ୍କ ସୁନା ଗହଣା ଓ ବାପାଙ୍କ ପେନ୍ସନ୍। ଚାକିରି ନଥିବାରୁ ପରିବାର ଚଳାଇବା ହୋଇପଡ଼ୁଛି ବଡ଼ କଷ୍ଟକର। ଆଉ କ'ଣ ବା କରିଥାନ୍ତେ? ଶେଷରେ କିଛି ଉପାୟ ନ ପାଇ ପରିବାର ସହ ଇଚ୍ଛା ମୃତ୍ୟୁ ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ କରିଛନ୍ତି ଆବେଦନ।
ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛୁ, ଆର୍ କାଣା।
ଇଚ୍ଛା ମୃତ୍ୟୁ ତ ଅନୁମତି ଦେବେ କେଁ ରାଷ୍ଟ୍ରପତି? ନେଇ ଦିଅନ୍ ନା।
ଆଉ କାଁ କରିପାରମୁ ଆଜ୍ଞା କହୁନ୍? ଲାଷ୍ଟ ଆମର ଛୁଆ ଦୁଇଟାକେ ତ ଯେନ୍ତା କଲେ ହେଲେ ଏଇଟା କରବାକେ ପଡ଼ବାନି।
କାଣା ଇଚ୍ଛା ମୃତ୍ୟୁ କେନ୍ତା କାଣା କରମୁ ବୋଲିକରି ବାହାରେ?
ଆମର ସମସ୍ତେ ଫ୍ୟାମିଲି ସାରା ଆଉ କାଁ କରମୁ? ବଞ୍ଚବା ଲାଗି ବଞ୍ଚିକରି କାଁ ଫାଇଦା, କିଛି ଯଦି ଲାଭ ନି ହେଲା ବେଲେ? ଆମର ସୁନା ରୂପା ଯାହା ଥିଲା ତ ସବୁ ବିକ୍ରି କରି କରି ସବୁ କେସ୍ ଗନୁ। ଇହାଦେ କିଛି କିଏ ଶୁଣବାନି। ଓକିଲ ହେଲେ କେତେ ପୋଷମୁ ଆଜ୍ଞା? କେନୁ ପାଇମୁ ହେନ୍ତା ହିଁ ପଇସା?
ବଲାଙ୍ଗୀର ତାଲପାଲିପଡ଼ାର ସୁଧୀର କୁମାର ଦାସ ଗତ 2008 ମସିହାରେ ସିଆର୍ପିଏଫ୍ ଯବାନ ଭାବରେ ଭୁବନେଶ୍ୱରରେ ଚାକିରିରେ ଯୋଗ ଦେଇଥିଲେ। ପଦୋନ୍ନତି ପାଇ ଏଏସ୍ଆଇ ମଧ୍ୟ ହୋଇଥିଲେ। ହେଲେ ଗତ 2010 ମସିହାରେ ବଲାଙ୍ଗୀର ସଦର ଥାନାରେ ସୁଧୀର ଦାସଙ୍କ ନାଁରେ ଚାକିରି ପାଇଁ ଠକେଇ ଅଭିଯୋଗ ହୋଇଥିଲା। ଠକେଇ ମାମଲାରେ ଗିରଫ ହେବା ପରେ ଚାକିରି ହରାଇଥିଲେ ସୁଧୀର। ଦୀର୍ଘ 14 ବର୍ଷ ଧରି ନ୍ୟାୟିକ ଲଢ଼େଇ ଜାରି ରଖିବା ପରେ ସୁଧୀର ଦାସଙ୍କୁ କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଏପରିକି ମାନ୍ୟବର ହାଇକୋର୍ଟ ସୁଧୀରଙ୍କ ଆବେଦନକୁ ବିଚାର କରି ଚାକିରି ବାବଦକୁ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଖାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସୁଧୀର। 14 ବର୍ଷ ହେଲା ଚାକିରି ହରାଇ କୋର୍ଟରେ ମାମଲା ଲଢ଼ି ସର୍ବସ୍ୱାନ୍ତ ହୋଇଯାଇଛନ୍ତି ପୁରା ପରିବାର। ତେଣୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ବିଭାଗ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ସୁଧୀର।
ମୁଁ 2008 ସିଆର୍ପିଏଫ୍ରେ ମୁଁ ଜଏନ୍ କରିଥିଲି। 2010ରେ ମୋତେ ତଲିଉଡ଼ା ଭିଲେଜରୁ କିଛି ପର୍ସନ୍ ମୋ ନାଁରେ ଗୋଟେ ଫେକ୍ କେସ୍ ଦେଇଥିଲେ, ଯେନ୍ଥିରେ ମୁଁ ଏକୁଟାଲ ଅଲରେଡ଼ି ହେଇଛେ। ସେଟା ବି ଲେଖିକରି ଦେଲି, ଡିପାର୍ଟମେଣ୍ଟ କିଛି ନାଇଁ ଶୁଣିଲେ। ତାରପରେ ମୁଁ 14 ବର୍ଷ, 12 ବର୍ଷ ହେଲାନ ମୁଁ କେସ୍ ଖାଲି ମାନେ ଲଢ଼ୁଛେଁ। ହାଇକୋର୍ଟ ବି ଲାଷ୍ଟ ମୋର୍ ପକ୍ଷରେ ଡିସିଜନ୍ ଦେଲେ, କିନ୍ତୁ ରିଭ୍ୟୁ କରବା ଲାଗି ମାନେ ଡିପାର୍ଟମେଣ୍ଟକେ ବି ଅର୍ଡ଼ର ଦେଲେ, କିନ୍ତୁ ଡିପାର୍ଟମେଣ୍ଟ ବି କିଛି ଇଗ୍ନୋର କରିକରି ମାନେ ତୁମ ପଡ଼ିକି ରହୁଛେ। ଇହାଚିନି ଆର୍ ମୁଇଁ କାଁ କରିବି? ମୁଇଁ ସବୁ ପଇସା ପତ୍ର ମୁଁ ଯାହା ଥିଲା ସବୁ ଖର୍ଚ୍ଚ କରିଦେଲି କୋର୍ଟ କେସ୍ରେ। ସୁନା ରୂପା ଯାହା ଥିଲା ସବୁ ବିକିକିରି ଆମେ ଇହାନି ଚଲୁନୁ। ବାପାର ପେନସନ୍ ଟିକେ ଅଛେ, ତାଙ୍କର ମେଡ଼ିସିନ କରୁଛନ୍, ପ୍ଲସ୍ ଆମକୁ ଚଲଉଛନ୍। ବୋଇଲେ ଆମେ ଆର୍ କାଣା କରମୁ? ରେସନ କାର୍ଡ଼ ମାଗିଗଲେ ବୋଲୁଛନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତୁମକୁ ନେଇ ଦିଆଯାଏ।
ତେବେ ଜଣେ ପୂର୍ବତନ ସିଆର୍ପିଏଫ୍ ଯବାନଙ୍କ ଅଭିଯୋଗକୁ କେମିତି ଗ୍ରହଣ କରୁଛି ପ୍ରଶାସନ, ତା ଉପରେ ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।